ବାହାନଗା ଦୁର୍ଘଟଣାରେ ଗ୍ରାଉଣ୍ଡରେ ଯେଉଁମାନେ ଅପରେସନ୍ କରୁଥିଲେ, ସିଏ ହେଉଛନ୍ତି ଓଡ୍ରାଫ୍, ଫାୟାର, ଏନ୍ଡିଆର୍ଏଫ୍। ଏମାନେ ଯେଉଁମାନେ ଦିନ ରାତି ଅଖିଆ ଅପିଆ ଲୋକଙ୍କୁ ବାହାର କରିବା ଏବଂ ମେଡିକାଲ ପହଞ୍ଚାଇବାରେ ଗୁରୁ ଦାୟିତ୍ୱ ନେଇଥିଲେ। ଏ ରେସ୍କ୍ୟୁ ଅପରେସନ୍ ଯାହାକୁ ଆଜି ସାରା ବିଶ୍ୱ ପ୍ରଶଂସା କରୁଛି, ସେ ରେସ୍କ୍ୟୁ ଅପରେସନର ଯେଉଁମାନେ ମୁଖ୍ୟ ସରଦା ସାଜିଥିଲେ, ସେମାନେ ଆମ ସହିତ ଅଛନ୍ତି। ସେଭଳି ଭାବରେ କିଛି ଦେଖୁଥିବେ ଆପଣ, ଯେଉଁ ଯବାନମାନେ ଅଛନ୍ତି, ସେମାନେ ହେଉଛନ୍ତି ଓଡ୍ରାଫର ଟିମ୍, ଯେଉଁମାନେ ବାଲେଶ୍ୱରରେ ରୁହନ୍ତି। ଏବଂ ଘଟଣା ଯାହା ମଧ୍ୟ ଜିଲ୍ଲାପାଳ ସୂଚନା ଦେଉଥିଲେ ଯେ ଘଟଣା ପରେ ସେ ପ୍ରଥମେ ଓଡ୍ରାଫ୍ ଏବଂ ଫାୟାରକୁ ଜଣାଇଥିଲେ। ତେଣୁ ଓଡ୍ରାଫ୍ ଖବର ପାଇବା ପରେ ସେ ଜାଗା ପହଞ୍ଚିଥିଲା ଏବଂ ଅପରେସନ ମଧ୍ୟ ଆରମ୍ଭ କରିଥିଲା। ଆମେ ସିଧାସଳଖ କଥା ହେବା। ଆଜ୍ଞା, କେତେବେଳେ ଆପଣ ଖବର ପାଇଲେ, କ'ଣ ଖବର ପାଇଲେ, କ'ଣ ହେଇଛି ପାଇଲେ ଆଉ କେତେ ସମୟ ଭିତରେ ପହଞ୍ଚିଲେ?
ଆମେ 7:30 ଭିତରେ ଖବର ପାଇଲୁ। ପାଇସାରିଲା ପରେ ଆମର ଏମର୍ଜେନ୍ସି ଅଫିସର ସାର୍ ଖବର ଦେଲେ। ଦେଲା ପରେ ଆମ ରିଜର୍ଭ ଅଫିସରେ ଖବର ପାଇଲା ପରେ ଆମେ ସବୁ ପିଲାଙ୍କୁ ଏକତାବଦ୍ଧ କରି 8ଟା 10-15 ସୁଦ୍ଧା ଆମେ ଯାଇକି ବାହାନଗା ଯେଉଁ ଲେବୁଲ କ୍ରସିଂ ପାଖରେ ଯେଉଁଟା କରମଣ୍ଡଳର ଆକ୍ସିଡେଣ୍ଟ ହେଇଥିଲା ଖବର ମିଳିଲା। ତେଣୁ ସେଥିପାଇଁ ଆମେ ସେଟା ଯାଇ ପହଞ୍ଚିଲେ ସମସ୍ତେ ଏକତାବଦ୍ଧ।
ଯେତେବେଳେ ପହଞ୍ଚିଲେ ଆପଣ, କେତେ ଟିମ୍ରେ କେତେ ସଦସ୍ୟ ଥିଲେ, ଆପଣଙ୍କ ପାଖରେ କ'ଣ କ'ଣ ଇନଫ୍ରାଷ୍ଟ୍ରକ୍ଚର ଥିଲା, ଆଉ ଯେତେବେଳେ ଦେଖିଲେ ଏ ଘଟଣା, କ'ଣ ମନକୁ ଫିଲ୍ ଆସିଲା?
ମନକୁ ବହୁତ ଦୁଃଖ ଲାଗିଲା, କାହିଁକିନା ଏତେ ବଡ଼ ଦୁର୍ଘଟଣା ଆମେ କେବେ ଦେଖିନଥିଲେ କି କେବେ ବି ଉପଭୋଗ କରିନଥିଲେ। ତେଣୁ ଏଇଟା ହେଉଛି ଫାଷ୍ଟ ଆମର ଅପରେସନ୍ ଥିଲା। ତେଣୁ ଅପରେସନକୁ ସାମ୍ନା କରି ଆମେ ଭାବିଲେ ନିଶ୍ଚୟ ଯାହାହେଲେ ବି ଆମେ ଯେତେ ଦୂର ସମ୍ଭବତଃ ଆମେ ସକ୍ସେସ୍ କରାଇବା। ତେଣୁ ସେଇ ଦୃଢ଼ ନିଷ୍ପତ୍ତି ନେଇ ଆମେ ସବୁ ପିଲା ଏକତାବଦ୍ଧ ହେଇ କାମରେ ଲାଗିଲୁ ଏବଂ ଯାଇ ଯେତେବେଳେ ପହଞ୍ଚିଲୁ, ପହଞ୍ଚିଲା ପରେ ଚାରିଆଡ଼େ ବିଚ୍ଛିନ୍ନ ହେଇକି ଡେଡ଼୍ ବଡ଼ି ମଧ୍ୟ ସବୁଆଡ଼େ ପଡ଼ିଥାଏ ଆଉ ଲୋକ ମଧ୍ୟ ବି ବାହାରେ ବି କେତେ ପଡ଼ିଥାନ୍ତି। ଆମେ ତାଙ୍କୁ ଦେଖି ବହୁତ ଦୁଃଖ ଅନୁଭବ କଲୁ ଏବଂ ଯାଇ ବଗି ଭିତରକୁ ପଶିବା ପାଇଁ ବି ବାଟ ନଥିଲା। ତାକୁ ଆମର ରେସ୍କ୍ୟୁ କଟର ମାଧ୍ୟମରେ କାଟି ଭିତରକୁ ପ୍ରବେଶ କରି ଦେଖିଲୁ ଚାରିଆଡ଼େ ସବୁ ବଡି ପଡ଼ିଛି। ତେଣୁ ଯେଉଁମାନଙ୍କୁ ସମ୍ଭବତଃ ହେବ ସେମାନଙ୍କୁ ଆଗେ ବଞ୍ଚେଇଲୁ। ବଞ୍ଚେଇଲା ପରେ ତାପରେ ପର ଡେଡ୍ ବଡିକୁ ବାହାର କଲୁ।
ନିଶ୍ଚିତ ଯାହା ମଧ୍ୟ ସୂଚନା ଦେଉଥିଲେ। ଆଜ୍ଞା, କ'ଣ କହିବେ, ଏଇ ଯୋଉ ସମୟଟା, ସେ ସମୟ କେମିତି ଥିଲା ଆଉ କେତେ ସମୟ ଧରି ଅପରେସନ ଚାଲିଲା, ତା ଭିତରେ ଖିଆ ପିଆ କେମିତି କ'ଣ ହଉଥିଲା?
ଖିଆପିଆ ଆମର ଜମାରୁ ନଥିଲା ମୋଟେ। ଆମେ ଯେତେବେଳେ ପହଞ୍ଚିଲୁ, ହଠାତ୍ ଯେତେବେଳେ ଆମେ ସେ ଡେଡ୍ ଆମର ବଗିକୁ ଅନେଇ ଦେଲୁ, ଲୋକ ଚିତ୍କାର କରୁଥାନ୍ତି ପୁରା ଆଘାତରେ। ସେତେବେଳକୁ ଆମକୁ ବି ଭୟଭୀତ ଲାଗିଲା ଯେ ଆମେ ଏତେ ଲୋକକୁ ଆମେ ରେସ୍କ୍ୟୁ କରିବୁ କେମିତି? ତାପରେ ଧୀରେ ଧୀରେ ଆମେ ସବୁ ପଶିଲୁ, ଆମ ଟିମ୍ଟା ସାରା ପଶିଲୁ। ପଶିଲା ପରେ ଯେତିକି ଲୋକ ଆମେ ଦେଖିଲୁ ଯେ ଏମାନେ କାଢ଼ି ହେବ, ପ୍ରଥମେ ତାଙ୍କୁ କାଢ଼ିଦେଲୁ। କାଢ଼ି ସାରିଲା ପରେ ଆଉ ଯେତିକି ସବୁ ଚାପି ଚୁପି ରହିଥିଲେ, ତାକୁ ଆମର ଗ୍ୟାସ୍ କଟର ଆଉ ଯେତିକି ଆମର ଇନଷ୍ଟ୍ରୁମେଣ୍ଟ ନେଇଥିଲୁ, ସେ ବାବଦ ସବୁ କାଟାକୁଟି କଲୁ। ଡେଡ୍ ବଡି ସବୁ ଧୀରେ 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 ପୁରା କାଢ଼ିଲୁ। ତା ଭିତରେ ଆମର ଗୋଟେ ଚ୍ୟାଲେଞ୍ଜ ଥିଲା ଯେ ଗୋଟେ ଲୋକଟେ ଏମିତି ଭାବରେ ଫସି ଯାଇଥିଲା, ତାକୁ ଆମକୁ 3.5 ଘଣ୍ଟା ସେ ଲୋକଟାକୁ ଆମେ କାଢ଼ିବାକୁ ଚେଷ୍ଟା କଲୁ। 3.5 ଘଣ୍ଟା ପରେ ତାକୁ ଆମେ ରେସ୍କ୍ୟୁ କରି ଆରାମସେ ବାହାରକୁ କାଢ଼ିକି ଆଣିଲୁ। ସେଟା ପରେ ତାପରେ ଆମ ଆଉ ଗୋଟେ ଆମର ଥିଲା ସିଆର୍ପିଏଫ୍ ଯବାନ, ସିଆର୍ପିଏଫ୍ ଯବାନ ତାକୁ କାଢ଼ିଲୁ। ତାକୁ କାଢ଼ିକି ଆମକୁ ସାଙ୍ଗେ ସାଙ୍ଗେ ଅକ୍ସିଜେନ୍ ତ ଆମ ପାଖରେ ନଥିଲା, ଏନ୍ଡିଆର୍ଏଫ୍ ଟିମ୍ ଆସିଲେ, ତାଙ୍କୁ ଅକ୍ସିଜେନ୍ ଦେଇକି ସାଙ୍ଗେ ସାଙ୍ଗେ ମେଡ଼ିକାଲକୁ ପହଞ୍ଚେଇଦେଲୁ।
ଆଚ୍ଛା, ତା ଭିତରେ ଯେ ଖିଆ ପିଆ ନଥିବ, ନିଶ୍ଚିତ ଭାବରେ ଗୋଟେ ନିଜକୁ ମଧ୍ୟ କଷ୍ଟ ହଉଥିବ। ଆଉ ସେ ସିଚୁଏସନ ଦେଖିଲା ପରେ, ଏତେ ଡେଡ୍ ବଡି ଦେଖିଲା ଭିତରେ ମନକୁ ବର୍ତ୍ତମାନ କେମିତି ଫିଲ୍ ରହୁଛି, ଆପଣଙ୍କୁ କେମିତି ଲାଗୁଛି?
ଆମେ ତ 3 ଦିନ ଧରି ଆମେ ଟୋଟାଲି ଖାଇବାକୁ ଭୁଲି ଯାଇଥିଲୁ ପୁରା କହିବାକୁ ଗଲେ। ଖାଲି ଯାହା ପାଣି, ସେଠିକାର ଯେଉଁ ସାଧାରଣ ଲୋକେ ଆମକୁ ବହୁତ ଖାଲି ପାଣି ଦେଇଛନ୍ତି, ଆମେ ପାଣିଟା ପିଇକି ରହିଛୁ। ଆଉ ଖାଇବା ତ ଆମେ ଭୁଲି ଯାଇଛୁ ଟୋଟାଲି। ଆମେ ସେଠି 3 ଦିନ ଯାକ ଆମେ ଖାଇନୁ ଆଉ କିଛି।
ଆଜ୍ଞା, କ'ଣ ଚ୍ୟାଲେଞ୍ଜ ଥିଲା? ଯେହେତୁ ଟ୍ରେନ ର ଦେଖିବା ଆମେ ବହୁତ ଓଜନ ଡବା ଗୁଡ଼ିକ ଥିଲା, ତାକୁ ଭିତରୁ ଲୋକଙ୍କୁ ବାହାର କରିବା ଇଏ କେତେ ଚ୍ୟାଲେଞ୍ଜ ହଉଥିଲା?
ରାତିରେ ଅନ୍ଧାର ଏବଂ ଏତେ ଏତେ ସଂଖ୍ୟକ ମୃତ ଶରୀର ଦେଖିବା ଏଟା ନୂଆ ଆମ ପାଇଁ, ସେଥିପାଇଁ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ଆଉ ଲୁହା ଭାରି ଜିନିଷ, ସେଇଟା ମୃତ ଶରୀର ଦେଖିବା ସେଇଟା ଗୋଟେ ଅସୁବିଧା ଥିଲା ଆମ ପାଇଁ।
ଏବେ କିଛି ଫିଲ୍ ହଉଛି ଯେ ଏତେ ଶରୀର, ମୃତ ଶରୀର? କାରଣ ଆମେମାନେ ବି ମଧ୍ୟ ଯେତେବେଳେ ରିପୋର୍ଟିଂ କରୁଥିଲୁ ଗ୍ରାଉଣ୍ଡରେ, ଆମେ ମଧ୍ୟ ଅନୁଭବ କରୁଛୁ ଯେ ସେଇ ଘଟଣାକୁ ଭୁଲି ହବ ନାହିଁ ଜୀବନରେ, ଏଭଳି ଗୋଟେ ଦୃଶ୍ୟ ଆମ ଆଖିରେ ପଡ଼ିଥିଲା। ଆପଣମାନଙ୍କୁ କେମିତି ଅନୁଭବ ହଉଛି?
ଏଟା ବି ଆମ ପାଇଁ ପ୍ରଥମ ଅନୁଭୂତି ଥିଲା। ଆଉ ସେଇଟା ବି ଆମେ ଦେଖିଲୁ ଯେ କେମିତି କ'ଣ ଆମେ ସେଇଠୁ ଶିକ୍ଷା ଲାଭ କଲୁ ଯେ କେମିତି ଏମିତି ଟ୍ରେନ୍ ଆକ୍ସିଡେଣ୍ଟ ଆମକୁ କେମିତି ଆଗକୁ କାମ କରିହେବ, ସେଟା ଶିଖିଲୁ।
ନିଶ୍ଚିତ ଭାବେ ଯାହା ପ୍ରତିକ୍ରିୟା ମଧ୍ୟ ଦେଉଥିଲେ। ଆଉ ଟିକେ ଆପଣଙ୍କୁ ପଚାରିବି ଆଜ୍ଞା, ଯେଉଁ ଘଟଣା ମୁଁ ମଧ୍ୟ ଯେଉଁ ଭାଇଙ୍କୁ ପଚାରୁଥିଲି ଯେ ଆମେମାନେ ଯେତେବେଳେ ମଧ୍ୟ ରିପୋର୍ଟିଂ କରୁଛୁ, ସେଇ ଯେଉଁ ଘଟଣା ଆମେ ବି ଆମ ଜୀବନରେ କେବେ ଦେଖିନଥିଲୁ, ଏତେ ଲୋକଙ୍କର ଇଏ ଏଇ ଘଟଣା ଗୋଟେ ପ୍ରକାର କେମିତି ଲାଗୁଛି ତାପରେ ଆପଣଙ୍କୁ? ଆଉ ସେ ଘଟଣା, ଏତେ ମୃତ ଶରୀର, ଏମିତି ଲୋକଙ୍କ ଅବସ୍ଥା ଦେଖିଲା ପରେ ଆପଣ ସେତେବେଳେ କ'ଣ ସବୁ ଅନୁଭବ କରୁଥିଲେ?
ଆମେ ଯେତେବେଳେ ସାଧାରଣତଃ ଆକ୍ସିଡେଣ୍ଟ ଗୋଟେ ଦ୍ୱିତୀୟ ମାନେ ଆକ୍ସିଡେଣ୍ଟ ହୁଏ, ଏମିତି ଏତେ ବଡ଼ ଧରଣର ଆକ୍ସିଡେଣ୍ଟ ହେବା କେବେ ଆମେ ଜାଣିନଥିଲେ। ତେଣୁ ଏତେ ବଡ଼ ଧରଣର ଆକ୍ସିଡେଣ୍ଟକୁ ଦେଖି ବହୁତ ଦୁଃଖ ପ୍ରକାଶ କଲୁ ଏବଂ ତାପରେ ବି ମଧ୍ୟ ସମସ୍ତେ ଲାଗିବାଦି ଚେଷ୍ଟା କରି ଲୋକଙ୍କୁ ସବୁ ଉଦ୍ଧାର କଲୁ।
ନିଶ୍ଚିତ ଭାବରେ ଯାହା ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ।
ଯେ ଓଡ୍ରାଫ୍ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ଉଦ୍ଧାର କାର୍ଯ୍ୟରେ ଜୋରସୋରରେ ଲାଗିଥିଲେ ଏବଂ ଯେଉଁ ଓଡ୍ରାଫ୍ର ଯବାନମାନେ 2 ଦିନ ଧରି ଅଖିଆ ଅପିଆ ସେଠି ମଧ୍ୟ ଲାଗିଥିଲେ କିଭଳି ଲୋକଙ୍କ ଜୀବନ ବଞ୍ଚି ହେବ। ଆଉ ଯାହାକୁ ନେଇ ଆଜି ସମସ୍ତେ ମଧ୍ୟ ଏକଥାକୁ ପ୍ରଶଂସା କରୁଛନ୍ତି, କାରଣ ଯେଉଁଭଳି ଭାବରେ ସେଦିନ ଦୁର୍ଘଟଣା ଘଟିଲା ଆଉ ଦୁର୍ଘଟଣା ପରବର୍ତ୍ତୀ ସମୟରେ ଉଦ୍ଧାରକାରୀ ଦଳମାନେ ଯେତିକି ଲୋକଙ୍କ ଜୀବନ ବଞ୍ଚେଇ ଦେଇଛନ୍ତି, କାରଣ ସେମାନଙ୍କୁ ମେଡିକାଲ ଟାଇମ୍ରେ ନ ପହଞ୍ଚେଇଥିଲେ ହୁଏତ ଆହୁରି ବଡ଼ ଅଘଟଣ ବା ଆହୁରି ଅଧିକ ଲୋକଙ୍କର ମୃତ୍ୟୁ ହୋଇଥାନ୍ତା। ତେଣୁ ନିଶ୍ଚିତ ଭାବରେ ଏଭଳି ଯେଉଁ ଉଦ୍ଧାର କାର୍ଯ୍ୟ ହୋଇଥିଲା, ତାର ଯେଉଁ କିଭଳି କଷ୍ଟ ଥିଲା ତା ଭିତରେ ସେ ଉଦ୍ଧାର କାର୍ଯ୍ୟ ଥିଲା, ସେ ସମ୍ପର୍କରେ ମଧ୍ୟ ଓଡ୍ରାଫ୍ ଟିମ୍ ଆମ ସହିତ କହୁଥିଲେ, ବାଲେଶ୍ୱର ଓଡ୍ରାଫ୍ ଟିମ୍, ଯେ ସେମାନେ କିଭଳି କେତେବେଳେ ପହଞ୍ଚିଲେ ଆଉ କିଭଳି ଏ ଅପରେସନ୍ କଲେ। ବାଲେଶ୍ୱର କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।